ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ କାଲି ତ ମୁଁ ମୁମ୍ବାଇରୁ ଆସିଗଲି ଆଉ ଆଜି ହେଉଛି ସେକେଣ୍ଡ ଡେ। ମମି ଡାଡିଙ୍କୁ ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଛି, ମାନେ ମୋ ପୁରା ପରିବାରକୁ ବହୁତ ମିସ୍ କରୁଛି। କ'ଣ କରିବା, ରହିବାକୁ ତ ପଡ଼ିବ। ଆଉ ଆଜି ଫ୍ରେଣ୍ଡସ୍ କ'ଣ ହେଉଛି ନା, ଆସିଲା ପରେ ଘର ବହୁତ ଗନ୍ଧିଆ ହେଇକିରି ଥାଉଛି, ତ ଟିକେ ସେଟ୍ କରିବାକୁ ଟାଇମ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ହେଲାନି 7:40 ହେବାକୁ ଆସିଲାନି। ଜାନ ଆହୁରି ଅଫିସ ୱାର୍କ କରୁଛନ୍ତି, ମୋ ଅଫିସ ୱାର୍କ ସରିଲା ଆଉ ମୁଁ ଅଫିସ କାମ ସାଙ୍ଗରେ ଏ ଘରର କାମ ଟିକେ ବି ଥାଉଛି, ତ ଟିକେ ଟାଇମ୍ ସେଟ୍ କରିବାକୁ ପଡୁଛି। ଆଉ ଏଠି ଫ୍ରେଣ୍ଡସ୍, ସକାଳେ ବାସନ ମାନେ ଲଞ୍ଚ ଟାଇମ୍ରେ ଖାଇଥିଲୁ, ତ ସେ ବାସନ ଯାହା ଅଛି, କାହିଁକିନା ସବୁ କାମ କରିପାରିଲେ ହଉନି। ଘର ବି ସକାଳୁ ସାଫ ସୁତୁରା କଲି, ବହୁତ ସାରା କାମ ପଡ଼ିଯାଉଛି। ଆଉ ଘର ଏତେ ଗନ୍ଧିଆ ହେଇଥିଲା ନା ଫ୍ରେଣ୍ଡସ୍, କେତେ ଦିନ ପର୍ଯ୍ୟନ୍ତ ଘର ଟିକେ ସାଫ କରି କରି ନେଲା ଘରଟା ଟିକେ ସାଫ ହବ। ଆଉ ମୁଁ ଏଇ ବର୍ଷ ବହୁତ ବୋର୍ ହେଇଗଲି ଘର ସାଫ ସୁତୁରା କରି ଆଉ ଏଠି ସେଠି ହେବା, କିନ୍ତୁ ମୋତେ ସେଠି ଯିବାକୁ ଇଚ୍ଛା ହଉଛି। କ'ଣ କରିବା ଫ୍ରେଣ୍ଡସ୍, ରହିବାକୁ ତ ପଡ଼ିବ। ଗୋଟେ ସାଇଡ୍ରେ ଡାଲି ବସେଇଛି ଆଉ ଗୋଟେ ସାଇଡ୍ରେ ଫ୍ରେଣ୍ଡସ୍ ଆଜି ମମି ଦେଇଥିଲେ ଡିକ୍ଚି, ତ ଡିକ୍ଚିରେ ମୁଁ ରୋଷେଇ ବସେଇଛି। ସବୁବେଳେ କଂସାରେ ବସଉଛି, କିନ୍ତୁ ଏ ଡିକ୍ଚି ଓଡ଼ିଶାରେ ମିଳୁଛି ନା, ତ ଓଡ଼ିଶାରୁ ଏ ଡିକ୍ଚି ମୁଁ ଆଣିଥିଲି। ମମି ଦେଇଥିଲେ, ତ ତାଇରୁ କାଢ଼ିକିରି ଆଣିଥିଲି। ତ ମୁଁ ଭାତ ଆଉ ଡାଲି, ଭାତ ଡାଲି କରିବି ଆଉ କ'ଣ ଭଜା କରିବି। ଫ୍ରେଣ୍ଡସ୍, କ'ଣ ହଉଛି ନା, ମତେ ସେଠି ଭାତ ଆଉ ଡାଲି ଆଉ ଭାତ ଡାଲି ଖାଇବାର ଅଭ୍ୟାସ ହେଇଛି ନା, ଏବେ ରୋଟି ଖାଇବାକୁ ଟିକେ ଇଚ୍ଛା ହଉନି। କେତେ ଦିନ ଟାଇମ୍ ଲାଗିବ ଆଉ କାଲି ପରଦିନ ମୁଁ ରୋଟି କରିବି, କିନ୍ତୁ ଆଜି ଭାତ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଭାତ ବନେଇ ଦେଇଛି। ଆଉ ମୁଁ ଭାବିଲି ଫ୍ରେଣ୍ଡସ୍, ସେଠି ତ ଏବେ କିଏ ନାହିଁ, ଜାନର ମୋର ହିଁ ଅଛୁ, ତ ଜଲ୍ଦି ଖାଇକିରି ମାନେ 9ଟା 9ଟା ଅଧେ ଭିତରେ ଖାଇକିରି ଡିନର ମାନେ ଟାଇମ୍ ଟିକେ ଚେଞ୍ଜ କରିଦେବୁ, ନହେଲେ ଲେଟ୍ ହେଇଯାଉଛି ସବୁ ଜିନିଷ। ଆଉ ତାଙ୍କର ବି ଅଫିସର କାମରୁ ଟିକେ ବ୍ରେକ୍ ନେଇକରି ତାଙ୍କେ ଭିଡ଼ିଓର ଏଡିଟିଂ କରୁଛନ୍ତି। ସକାଳେ ଗାଧ ପାଧା ହେଇକିରି କପଡ଼ା ହରା ରଖିଦେଇଥିଲୁ, ଶୁଖେଇ ନଥିଲୁ, ହେତୁ ନଥିଲା। ମୁଁ ତ କପଡ଼ା ଏବେ ଆଗା ଶୁଖେଇଲି ଫ୍ରେଣ୍ଡସ୍, କପଡ଼ା ଜଷ୍ଟ ବାଲକିନିରେ ଶୁଖେଇଲି ଆଉ ଏବେ ଅନ୍ଧାର ବି ହେଇଗଲାଣି। ଫିର ଭାବିଲି ଭାତ ଡାଲି ବସେଇ ଦଉଛି, ତାପରେ ବାସନ ଯାକ ଘଷି ଦଉଛି। ଆଉ ମୁଁ ଭାବିଲି ବ୍ଲଗ ବି ଷ୍ଟାର୍ଟ କରିଦଉଛି, କାହିଁକିନା ଆପଣମାନେ ବି ୱେଟ୍ କରିଥାଉଛନ୍ତି, ତ ବ୍ଲଗ ଯଦି କରିବିନି ତ ଆପଣମାନଙ୍କୁ ପଠେଇ ପାରିବି କେମିତି? ତ ଫ୍ରେଣ୍ଡସ୍, ଏବେ ଆଜି ଏ ବଡ଼ ବଡ଼ ଏ ଅଲରେଡ଼ି ବହୁତ କମ୍ ମିଳୁଛି, ଝୁଡ଼ୁଙ୍ଗ ତ ମିଳୁଛି, ଯୋଉ ଛୋଟ ଛୋଟ ଝୁଡ଼ୁଙ୍ଗ କହୁଛନ୍ତି। ଓଡ଼ିଶା ଫୋନ୍ କରିଥିଲି ନା, ବାବା କହୁଥିଲେ। ଏବେ ତ ଶୀତ ଦିନେ ବହୁତ ଅଲଡ଼ି ହେରା ହଉଛି ନା ଓଡ଼ିଶାରେ ବି, ତ ମୋତେ ଓଡ଼ିଶାର ବିନ୍ସ ଗୋଟେ ଅଲଡ଼ି ମୋତେ ବହୁତ ପସନ୍ଦ। ଆଉ ଆଜି ନା ଟମାଟୋ ଟିକେ ଭାଜି ଦେଖିବା ଜାନ୍ କ'ଣ କହୁଛି, କିନ୍ତୁ ଟମାଟୋ ଭାଜିଲେ ନା ମୋ ଦେହରେ ଟିକେ ଯାଉନି ଫ୍ରେଣ୍ଡସ୍, ଏସିଡ଼ିଟି ହେଇଯାଉଛି। କିନ୍ତୁ ଏବେ ଶୀତ ଦିନେ ପନିପରିବା ଖାଇନଥିବା ତ ଆଉ କେବେ ଖାଇବା? ଟମାଟୋ ଦିଟା ଭାଜି ଦେଇଛି। ଆଉ କ'ଣ ଫ୍ରେଣ୍ଡସ୍, ମୁଁ ସବୁ ସାଇଜ୍ କରିବା ରଖିଦେଇଥାଉଛି ଆସିଲା ପରେ। ଆଉ ଫ୍ରେଣ୍ଡସ୍, ସେଠି ଆପଣ ଦେଖିପାରୁଥିବେ, ମୁଁ ଆସିଲା ପରେ ଏତେ କାମରେ ବିଜି ଅଛି ନା, ଅଫିସ କାମ ଆଉ ଥରେ ଘରର ସବୁ କାମ, ଘର ଟିକେ ସାଫ ସୁତୁରା କରୁଛି ଟିକେ ଟିକେ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଏଠି ଏ ଯାହା ନା ଫ୍ରେଣ୍ଡସ୍, ବମ୍ବେରୁ ଆଣା ହେଇଛି ଏ ଆଟା ବକ୍ସ ଯାକ। ମାନେ ସେ ନୂଆ ଘରେ ସାମାନ ପତ୍ର ଆଣା ହେଇଥିଲା ନା, ଏ ବକ୍ସ ଯାକ ଆଣା ହେଇଥିଲା, ତ ମୋତେ ଦରକାର ଫ୍ରେଣ୍ଡସ୍। କ'ଣ ପାଇଁ ଦରକାର ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ସେ ଅଲରେଡ଼ି କ'ଣ କହୁଛି ଯେ ମାଉସୀ ଅଲରେଡ଼ି ଖାଉଛି, ତ ମୋତେ ଅଲରେଡ଼ି ବହୁତ ପସନ୍ଦ। କାଲି ଯାଇଥିଲି ନା ପନିପରିବା ମାର୍କେଟରୁ, ତ କାଲି ମିଳିଲା ନା, ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆଣିଥିଲି। ତ ଭାବିଲି ଆଜି ଅଲଡ଼ିଆ ଭାଜି ଆଉ ଟମାଟୋ ଭାଜି, ଆଜି ମୋ ପସନ୍ଦର ଜିନିଷ ବନେଇ ଫ୍ରେଣ୍ଡସ୍। କ'ଣ ହେଉଛି ନା ଫ୍ରେଣ୍ଡସ୍, ମୁଁ ସେ ଏ ଆଟା ବକ୍ସ ଯାକ ବମ୍ବେରୁ ଆଣିଛି। ସେ ନୂଆ ଘରୁ ସବୁ ସାମାନ ପତ୍ର ଆଣା ହେଇଥିଲା, ତା ବହୁତ ସାରା ଆଟା ବକ୍ସ ଏମିତି କଚରା ବାଲା ବିକା ହେଇଗଲା।
ଆଉ କେତେଟା ଜାନ୍ ଧରି ଆସିଛନ୍ତି। ଆପଣମାନେ ଦେଖୁଥିବେ, ମୋର ତ ଘରେ ମାନେ ମୁଁ ଯେବେଠୁ ଭଡ଼ା ରହିଛି, କିଛି ବି ଜିନିଷ କିଣାକିଣି କିଛି ନାହିଁ। ମୁଁ ଯେମିତି ଅଛି ଏମିତି ନୁହେଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି କହିଦେଉଛି, ମୋ ଲାଇଫ୍ରେ ବହୁତ ସାରା, ମାନେ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ମୋ ବା ଲାଇଫ୍ରେ ବି ବହୁତ ସାରା କଷ୍ଟ ଆସିଛି। ସେ କଷ୍ଟ କେବେ ବି ହେଲେ ମୋ ଜୀବନରେ ଆସିବାକୁ ଦେଇନି। ସେ କଷ୍ଟ ମୁଁ ସହି ସହି ସେ ଜିନିଷକୁ ସୁଖ ଭାବରେ ଭାବିକିରି ସବୁ ଜିନିଷକୁ ଆଗକୁ ବଢ଼ି ଚାଲିଛି। ତ ଏସବୁ ଜିନିଷ ମୋର ଏଇଠି ଏଇଭଳି ଭାବରେ ପଡ଼ିଥାଉଛି। ତ ଭାବିଲି ଏ ବକ୍ସଟା ନେଇକିରି ଯାହା ସାଇଜ୍ କରିଦେଇ ଯେତେ ଦିନ ପର୍ଯ୍ୟନ୍ତ ଏଠି ଭଡ଼ା ଘରେ, ଏବେ ତ ସେମିତି ବି କେତେ ବର୍ଷ ହେଇଗଲାଣି ଏ ଭଡ଼ା ଘରେ ରହି ରହି ମୋର ଏଇଭଳି ଜୀବନ ଚାଲିଗଲାଣି। ଆଉ କ'ଣ ହେଉଛି ନା ଫ୍ରେଣ୍ଡସ୍, ଲାଇଫ୍ରେ ଯେବେ ଛୋଟ ଥିବ ନା, କିଛି ଲାଇଫ୍ କେମିତି କ'ଣ କିଛି ଜାଣି ହେଉନି। ଗୋଟେ ଥର ବାହାରିଲା ପରେ ନା ଲାଇଫ୍ ପୁରା ଚେଞ୍ଜ ହେଇଯାଉଛି। ଆଉ ଯେଉଁ ପରିସ୍ଥିତି ଥାଉଛି ନା, ସବୁ ଜିନିଷ ଶିଖିବା ପାଇଁ ନା ବାଧ୍ୟ କରାଯାଉଛି। କେବେ କେବେ ବହୁତ କଷ୍ଟ ହେଉଛି ଯେ ଯେବେ ଛୋଟ ଥିଲେ ମା ବାପା ଖାଇବା ମୁଠାରେ ଦେଉଥିଲେ, ଖିଲଉଥିଲେ, ଏମିତି ହସ ଖୁସିରେ ଦିନ ପଳାଉଥିଲେ। ଯେବେ ନିଜେ ଜଣେ କାହା ଘର ବୋହୂ ହେଉଛେ ନା, ସେବେ ସବୁ ଜିନିଷ ଲାଇଫ୍ର ଶିଖିବାକୁ ପଡ଼ୁଛି। ସବୁ ଜିନିଷ ପରିସ୍ଥିତି ସବୁ ଜିନିଷ ଆପଣମାନଙ୍କୁ ଶିଖେଇ ଦେଉଛି। ତମେ କେତେ ଭଲରେ ରହିଥାଅ ବାପା ଘରେ, କିନ୍ତୁ ଯୋଉଠି ବାହାରିଲା ପରେ ଯିବ, ସେ ଜିନିଷ ଆପଣମାନଙ୍କୁ ଆପଣେଇବାକୁ ପଡ଼ୁଛି। ଆଉ ସେ ଜିନିଷ ଯାହା ବି ଅଛି, ସେ ଜିନିଷ ଅନୁସାରେ ହିଁ ଚଳିବାକୁ ପଡ଼ୁଛି। ଆଉ ପତା ନାହିଁ ଭଗବାନ କ'ଣ ମୋ ଭାଗ୍ୟରେ ଲେଖା ଅଛି, ମୁଁ ସେ ଜିନିଷ ତ ଜାଣିନି। ଆପଣମାନଙ୍କୁ କେବେ କେବେ ମୋ ଲାଇଫ୍ର ଜିନିଷ କହୁଛି। ଆଉ ଏଠି ମୁଁ କହିଦେଉଛି ଆପଣମାନଙ୍କୁ, ଇଏ ଦେଖନ୍ତୁ ମୋର ଏ ଯେଉଁ ଫ୍ରେଣ୍ଡସ୍, ଆଜି ସେ ବକ୍ସ ଯାକ ଆଣିଥିଲି ନା, ମୁଁ ଏଠି ଦେଖାଉଛି। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଏ ବକ୍ସ ଯାକ ନା, ଏ ଦେଖନ୍ତୁ, ଏ ବକ୍ସ ଯାକ ମୋର ଚିରିଗଲାଣି ଫ୍ରେଣ୍ଡସ୍, ଏ ଯାକ। ତ ମୁଁ ବହୁତ କ'ଣ କହିବି, ଆପଣ ମୋତେ ବୁଝି ରହିଲେ ବୁଝିପାରିବେ। ବହୁତ ପରିସ୍ଥିତି କେବେ କେବେ ଥାଉଛି ନା ଫ୍ରେଣ୍ଡସ୍, ଲାଇଫରେ ସବୁ ଥାଇକିରି ବି କିଛି ଲକ୍ରେ ଆଗା ନଥାଉଛି। ତ ମୋ ଦିନ ଏଇଭଳି ଭାବରେ ଭଡ଼ା ଘରେ ପଳେଇଲା ସବୁବେଳେ। ତ ମୁଁ ଭାବିଲି ସେ ଆଟା ବକ୍ସ ଯାକ ନେଇଯିବି। ଏଇଟା ଏଇଭଳି ଭାବରେ ଚିରି ଯାଇଛି ଫ୍ରେଣ୍ଡସ୍। ତ ତାହିଁରୁ ଗୋଟେ ବକ୍ସରେ ଆଣିଛି, ଆକୁ ଟିକେ ସାଇଜ୍ କରିଦେବି। ହଁ, ଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଯେବେଠୁ ଭଡ଼ାରେ ଆସିଛି ନା, ସବୁ ଥାଇକିରି ମଧ୍ୟ ମୋତେ ଏଇଭଳି ରହିବାକୁ ପଡୁଛି। ଦେଖିବାକୁ ଗଲେ ସବୁ ଥାଇକିରି ମୋ ପାଖରେ ଏଇଭଳି ଭାବରେ ହିଁ ମୋର ଦିନ କଟେଇବାକୁ ପଡୁଛି। ସମସ୍ତଙ୍କ ଭଳିଆ ମୁଁ ବି ଗୋଟେ ସ୍ୱପ୍ନ ଦେଖିଥିଲି, ମୋର ବି ଘର ହବ, ଦ୍ୱାର ହବ, ସବୁ ଜିନିଷ। କିନ୍ତୁ କ'ଣ କରିବା, କେବେ କେବେ ଥାଉଛି ଲକ୍ ଉପରେ ଥାଉଛି। ଏଇଟା ପୁରା ଭାଙ୍ଗି ଆସିଲାଣି। ମୁଁ ଆକୁ ଏଇଭଳି ଭାବରେ ରଖୁଛି ନା, ଏ ତଳେ ମସଲା ମସଲି, ତ ଏଇଭଳି ଭାବରେ ମୁଁ ଝିକାଡ଼ି ଦଉଛି। ଝିକାଡ଼ା ହେଲେ ନା ଫ୍ରେଣ୍ଡସ୍, ଇଏ ଆଉ କେତେ ଦିନ ରହିବ? ସାମାନ କଥା କେମିତି ହେଲେ ତ ଚଳିବାକୁ ପଡୁଛି ଫ୍ରେଣ୍ଡସ୍, କ'ଣ କରିବା। ଏଇ ଜାଗାରେ ଫ୍ରେଣ୍ଡସ୍ ମୁଁ ଯାଇ ହେରା ସବୁ ଜିନିଷ ରଖିଥାଉଛି। ଫ୍ରେଣ୍ଡସ୍, ସେଇଭଳି ଭାବରେ ରହିଗଲା ମୋର ବକ୍ସ। ଆଉ ସେ ବକ୍ସଟା ପୁରା ଚିରି ଥିଲା, ତ ମୁଁ ଭାବୁଥିଲି କୋଉଠୁ ବକ୍ସ ଆଣି। ତ ଇଏ ଦେଖନ୍ତୁ, ଏଇଭଳି ଭାବରେ ପ୍ୟାକ୍ ହେଇ ରହିବ। ଆଉ ଫ୍ରେଣ୍ଡସ୍, ମୁଁ ଏପଟେ ଭାତ ବସେଇଛି, ଆଉ ଟିକେ ଟମାଟୋ ଭଜା ବସେଇଛି। ଟମାଟୋ ଭଜା, ଆଜି ଟମାଟୋ ଭଜା ଖାଇବି। ତ ହେଇଗଲା, ଏଇଟା କାଢ଼ିଦେଲି। ଆଉ ଏ ଅଟା ବକ୍ସଟା କ'ଣ କରି ଜାନ୍ ମୋତେ ଆସିଲା ପରେ ହେଲ୍ପ କରେ। ଆଉ ଏଠି ନା ଫ୍ରେଣ୍ଡସ୍, ଏ ଗନ୍ଧିଆ ହେଇକି ପଡ଼ିଛି, ବୁଟ୍ ଯାହା ପଡ଼ିଛି, ବୁଟ୍ ଯାକୁ ବି ରଖିବାକୁ ଅଛି। ମୁଁ ଆପଣମାନଙ୍କୁ ଏଠି କହିଦେଉଛି, ଏଠି ବି ମୋର ସ୍ୱପ୍ନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ ଥିଲା ନା, ତ ମୁଁ ତ ଏବେ କେବେଠୁ ସେଇଟା ହେଲେ ପକଉନି, କାହିଁକିନା ମୋ ପାଖରେ ମାନେ ଟେବଲ୍ ଏରା ନାହିଁ ବୋଲିକିରି ରେସିପି କରିବାକୁ ପକଉନି। ଆଉ ଏଠି ମୋର ସବୁ ଫ୍ରେଣ୍ଡସ୍, ଏଠି ସ୍ୱପ୍ନାସ୍ କିଚେନ୍ ପାଇଁ ଯେଉଁ ପ୍ଲେଟ୍ ହେରିକା ସର୍ଭ କରିବା ପାଇଁ ଡିସ୍ ହେରିକା ସବୁ ଯାକ ଏଠି ବକ୍ସଟା ମୁଁ ରଖିଛି। ତ ଯାହା ଆସିଲେ ଯାହା ମୋତେ ଟିକେ ହେଲ୍ପ କରିଦେ। ଆଉ ଏବେ ମୁଁ ଯାଉଛି ରୋଷେଇ କରିଦେଉଛି। ଫ୍ରେଣ୍ଡସ୍, ଭାତ ହେଇଗଲାଣି, ଭାତ ଗାଳି ଦଉଛି। ଆଉ ଫ୍ରେଣ୍ଡସ୍, ଏଠି ମୁଁ ଭାତ ଗାଳିବାର ଚିମଟା ଆଣିନି, ତ ମୁଁ ଏଇଭଳିଆ ଗାଳୁଛି। ଆଉ ଏପଟେ ଡାଲି ଫୁଟେଇଦେଇ। ଏପଟେ ଡାଲି ଫୁଟେଇ ଦେଲି ଫ୍ରେଣ୍ଡସ୍। ଆଉ ଏପଟେ ଇଏ ଦେଖନ୍ତୁ, ଟମାଟୋ ଭଜା ହେଇଗଲା। ଫ୍ରେଣ୍ଡସ୍, କେବେ କେବେ ସିମ୍ପଲ୍ ବନେଇଲେ ବି ବହୁତ ଟେଷ୍ଟି ଲାଗୁଛି। ମୋ ଦେହ ଭଲ ନଥିଲା ତ ଡକ୍ଟର ମନା କରିଦେଇଥିଲେ, କିନ୍ତୁ ମୁଁ ଏବେ ଟମାଟୋ ଟିକେ ଭାଜି ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଏଠି ତେଲ ଭଜା କରି, ମୋତେ ମସଲା ଭଜା ପସନ୍ଦ ନାହିଁ, ତ ଟିକେ ତେଲ ଭଜା କରିଦେଉଛି। ତେଲ ଟିକେ ଆଉ ସୋରିଷ ଟିକେ, ଆଉ ଏଠି ଟିକେ ଜିରା ପକେଇ ଦେଉଛି। ମୁଁ ଏଠି ତେଲ ଟିକେ କମା ପକଉଛି, କଞ୍ଚା ଲଙ୍କା ଟିକେ ପକେଇ ଦେଉଛି, ଆଉ ଟିକେ ପିଆଜ ପକେଇ ଦେଉଛି। ମୋତେ ନା ଆଜି ବହୁତ ଖୁସି ଲାଗୁଛି ଫ୍ରେଣ୍ଡ। ଝୁଡ଼ୁଙ୍ଗ ତ ମିଳୁଛି, କିନ୍ତୁ ଗାଁରେ ମୋଟା ମୋଟା ଯେଉଁ ମାଂସ ଅଲରେଡ଼ି ନା ମିଳୁନି। ଆରେ ନାଇଁ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଆଗା ପକେଇ। ଫ୍ରେଣ୍ଡସ୍, ଆଣିଲେ ଟିକେ ନା ଲାଷ୍ଟକୁ ଟିକେ ଧନିଆ ପାଉଡ଼ର ପକେଇ ଦେଉଛି ଆଉ ଟିକେ ମରିଚ ଗୁଣ୍ଡ ପକେଇ। ଜାନର ଏବେ ଅଫିସର କାମ ସରିଲା ତ ଆସିଛନ୍ତି କାମ କରିବାକୁ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଡ଼ା ଘର। ଭାବୁଛୁ କୋଉଟା କେମିତି ରଖୁ ବୋଲି, କିନ୍ତୁ ରଖିବାକୁ ବୁଦ୍ଧିଆ ଦେଖାଯାଉନି। ଆଉ ଭୋକ ଲାଗିଲାଣି ମୋତେ ଆଜି, ତ ଖାଇବାକୁ ବଢ଼ିବାକୁ ଯାଉଛି। ଆଜି କ'ଣ ବନେଇଛି ଦେଖୁଛି ଆପଣଙ୍କୁ। ସିମ୍ପଲ୍ ସିନା, କିନ୍ତୁ ଭଲ ଲାଗୁଛି କେବେ କେବେ ଖାଇବାକୁ। ଆଜି ବନେଇଛି ଭାତ। ଫ୍ରେଣ୍ଡସ୍, ଏଠି ନା ମୁଁ କହୁଛି, ମୋତେ ବହୁତ ଭଲ ଲାଗୁଛି। କେବେ କେବେ ମୁଁ ଏ ଡିକ୍ଚିଟାରେ ବନଉଛି। ତ ମମି ମୋତେ ଏ ଡିକ୍ଚି ଦୁଇଟା ଦେଇଥିଲା, ଗୋଟାରେ ଭାତ ଆଉ ଗୋଟାରେ ଡାଲି କରିବାକୁ। ତ ମୋତେ ଏ ଦୁଇଟା ବହୁତ ଭଲ ଲାଗୁଛି, ମାତ୍ର ମୁଁ କେବେ କେବେ ଆଗ ରୋଷେଇ କରୁଛି। ଏଇଟାରେ ଡାଲି ବନେଇଛି ଆଜି। ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ନାହିଁ ଫ୍ରେଣ୍ଡସ୍, ଅଲଡ଼ି ଭଜା ଆଉ ଟମାଟୋ ଭଜା। ଜାନ ମୋତେ ଗାଳି କରି ଗଲେଣି ହେରି କି ଟମାଟୋ କାଣା ଭାଜିଛ, ତମ ଦେହ ଭଲ ନାହିଁ ବୋଲିକିରି। ମାତ୍ର ମୋତେ ଟମାଟୋ ଭଜା ଖାଇବାକୁ ଥିଲା। ଆକ୍ଚୁଆଲି ମୁଁ ଏବେ ଯିବି ନା ଫ୍ରେଣ୍ଡସ୍ ଓଡ଼ିଶା, ଆପଣମାନଙ୍କୁ ତ କହିଛି, କିନ୍ତୁ ମମି କହି ଆଡ଼ୁ ଆଉ ଟିକେ ଗୋଟେ ବଡ଼ୁଡ଼ି ଗୋଟେ କିଣି ଦେଇଥିବେ ମୋତେ। ଏଇଟା ଜାଦା ବଡ଼ ହେଇଯାଉଛି ଆମ ଦିନକ ପାଇଁ। ମମି ଡାଡ଼ି ରହିବେ ବୋଲେ ଠିକ୍ ଅଛି ନା ବାବୁ, ଏପର୍ଯ୍ୟନ୍ତ ରୋଷେଇ କଲେ ଠିକ୍ ଅଛି। ଆମ ଦିନ ପାଇଁ ମୁଁ କମ୍ କରିବାକୁ ଚାହୁଁଛି, କିନ୍ତୁ ଜାଦା ହେଇଯାଉଛି। ବାସ୍, ହଜବେଣ୍ଡ ତ ଗାଳିଆ ଶୁଣୁଛି ଟମାଟୋ ଭଜା ପାଇଁ ବୋଲି। ଆଜି ମୋ ପସନ୍ଦରେ ସବୁ ହେଇଛି, ଅଲଡ଼ି ଭଜା, ଟମାଟୋ ଭଜା ନା ବାବୁ? ଏଟା ତ ଛୋଟ କିଚେନଟା, ତ କିଚେନଟା ଟିକେ ସାଫ କରିଦେଲି। ଆଉ ଭାତ ଭଜା ଆଜି ଭଲ ଲାଗୁଥିଲା, ଟମାଟୋ ଭଜା ବି ଭଲ ଲାଗୁଥିଲା, ତ ମୁଁ ଖାଇ ପକେଇଲି, ମତେ ଭୋକ ଲାଗୁଥିଲା ବି। ଆହୁରି ଭାତ ଟିକେ ବଳିଗଲା, ତ ଆକୁ ଫ୍ରିଜରେ ରଖିଦେଇ ଭାତ ଟିକେ ଡାଲି ଟିକେ ବଳକା ହେଇଯାଇଛି। ଆଉ ଟିକେ ବାସନ ପଡ଼ିଛି, ଧୋଇଦେଇ। ଆଉ ଜାନର ନା ଟିକେ ଅଫିସରେ ଆହୁରି ବି କାମ କରିছে, ସାୟଦ ଅଫିସର ଜାଦା ଥିବ କାମ, ତ ତାଙ୍କେ ଆହୁରି ମିଟିଂ ଆଟେଣ୍ଡ କରୁଛନ୍ତି, ଖାଇସାରିଲା ପରେ ବି କାମ କରୁଛନ୍ତି। ଆଉ ସେ ଘରେ ବକ୍ସ ହେରା ସବୁ କଚରା ହେଇକି ପଡ଼ିଛି, ତାକୁ ଟିକେ ସାଫ କରିଦେବି। ତ ଫ୍ରେଣ୍ଡସ୍, କିଚେନ ହେରା ସାଫ ହେଇଗଲା। ଆଉ କଣ କରିବି, ଏ ଯାହା ପଡ଼ିଛି ନା, ଏ ଯାହା କଣ କରିବି ଭାବୁଛି। ଯା ନା, ଏ ଯାହା ରଖିଦେ, ଆସ ନା ପ୍ଲିଜ। ତ ଫ୍ରେଣ୍ଡସ୍, ଡିନର ତ ହେଇଗଲା। ଏବେ ଆମେ ସାମାନ ହେରା ସବୁ ସାଇଜ କରୁଛୁ। ଆଉ ରେଗୁଲାରି ସୁଜ୍ ସ୍ୟାଣ୍ଡେଲ ଯାହା ନା ସେ ଭିତରେ ରହୁଥିଲା, ମାନେ ଏମିତି ଛୋଟ ଛୋଟ ଆଟା ବକ୍ସ ରଖୁଥିଲା ନା, ସବୁ ଯାକ ଢଳିକିରିଆ କରିଯାଉଥିଲା। ଇଏ ଦେଖିଏ, ମୁଁ ଶୀତ ଦିନେ ପିନ୍ଧିବାର ଏବେ ମିଳିଲା।
ଧୋଇ ଦଉଛି କାଲି।
ଭଲ ଯାକ ଧୋଇବ କଣ? ଏବେ ସେଠି ରହିଗଲି ନା ଫ୍ରେଣ୍ଡସ୍, ନହେଲେ ମୁଁ ଏଠି ଥଣ୍ଡା ପଡୁଛି ଜାଗା ନା, ତ ମୁଁ ଥଣ୍ଡା ଦିନେ ମୁଁ ପିନ୍ଧିବାକୁ କିଣି ଦେଇଥିଲି। ଜାନ କେତେ କ୍ୟୁଟ୍ ଯା ନା। ଦେଖୁନ, ଜାନର ବୁଟ୍, ମୋର ବୁଟ୍। ଗୋଟେ ସୁଜ୍ ରଖିବାକୁ ପୁରା ଗୋଟେ ବଡ ୱାର୍ଡରୋବ ଟି କରିବାକୁ ପଡିବ ସ୍ପେଶାଲ। ମୋ ଜାନୁର ସୁଜ୍ ଜାଦା ପିନ୍ଧୁଛେ ଏବେ, ଏବୁ ଆହୁରି କିଣୁନାହାନ୍ତି।
ଏବେ କମ ଅଛି।
ଏବେ କମ ଅଛି। ଆଗେ ଆଗେ ମୁଁ ବାହାରି ଆସିଲା ଟାଇମରେ ଏତିକି ସୁଜ୍ ଦେଖିକି ମତେ ବୋର ଲାଗିଲା। ଏଠି ଏପଟେ ବାଲକିନିରେ ପୁରା କେତେ ସେ ଟକ କଚରା କରିଥିଲା, ସେଟା ନେଇ ମୁଁ ଫିଙ୍ଗା ଦେଲି ସେ ସୁଜ୍ ସେଟା। ଚପଲ ଷ୍ଟାଣ୍ଡ ରଖା ହେଲା ଜାନର, ମୋର ଏପଟେ, ଜାନର ଏପଟେ।
ତାଳେ ନୂଆ।
ତାରେ ନୂଆ କିନ୍ତୁ ହେଲେ ଚଳିବା କଥା। ତ ଫ୍ରେଣ୍ଡସ୍, କଣ ଅଛି ଲାଇଫରେ, ଯୋଉ କହୁନାହାନ୍ତି ଖାଲି ଯୋଗାଡ କରି କରି ଜୀବନ ପଳେଇଲା ମୋର ନା। ଏଇଟା ସବୁ କେକ୍ ବନେଇବାର ସବୁ ଏ ଜିନିଷ ଯାକ।
ମୁଁ ହାତ ଧୋଇକିରି ଆଉଛି ଏବେ, ଚପଲ ଧରିଥିଲି ନା।
ହଁ, ଯାଅ। ଆଉ ବିପିଂ କ୍ରିମର ବିପ୍ କରିବାର ମସିନ୍।
ତ ଫ୍ରେଣ୍ଡସ୍, ଆମେ କେତେବେଳୁ ଲାଗିଛୁ, ମାନେ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଏବେ 11ଟା ଉପରେ ହେବାକୁ ଆସିଲାନି। ଆଉ ସେଇଠି ଚପଲ ଯାକ ସେ ଏଇଭଳି ଭାବରେ ରଖିଦେଲୁ। ଆଉ ଏଠି ଯେ କିଚେନର ସାରେ ସାମାନ ସେ ସାଇଜ୍ କରି ବକ୍ସରେ ରଖିଦେଲୁ। ଆଉ ଇଏ ସବୁ କଚରା ବାହାରିଛି ଘରର, ତ ମୁଁ ଏଇ ଯାହା ସବୁ ସକାଳୁ ପକେଇବି। ଦେଖନ୍ତୁ, ଆହୁରି ଘଣ୍ଟାଟେ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, କ'ଣ କରିବା, ଏମିତି ମୋ ଦିନ ବହୁତ ଦିନ ପଳେଇଲା ଫ୍ରେଣ୍ଡସ୍। ମୁଁ ମାତ୍ର ଭଡା ଘରେ ରହି ରହି ମତେ ଦିନ ଯାହା ବୋର ହେଇଗଲୁଣି। ଆକ୍ଚୁଆଲି ମୋତେ ତ କଷ୍ଟ ହଉଛି, ମାତ୍ର ମୋ ଜାନକୁ ବି କଷ୍ଟ ହଉଛି, ତାଙ୍କେ ବି ତ ରହୁଛନ୍ତି ନା ଫ୍ରେଣ୍ଡସ୍। ବାସ୍, କେବେ ଘର ମିଳିବ, କେବେ କ'ଣ ହବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ମୁଁ ଏଇଠି ଫିନିଶ କରୁଛି। ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। Good night.
Bye.
Bye friends, good night. ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए ବାଏ, ଲଭ୍ you.